वासुदेवाय। Shri Shri Madhurashtakam. अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपते अखिलं मधुरम्। अधरं मधुरं वदनं मधुरं वचनं मधुरं चरितं मधुरं वसनं मधुरं फलितं मधुरं चलितं मधुरं भ्रमितं मधुरं मधुराधिपते अखिलं मधुरम्। अधरं मधुरं वदनं मधुरं वेणुर्मधुरा रेणुर्मधुरा पाणिर्मधुरा पादा मधुरा नृत्यं मधुरं साख्यं मधुरं मधुराधिपते अखिलं मधुरम्। अधरं मधुरं वदनं मधुरं गीतं मधुरं पीतं मधुरं भूतं मधुरं सुप्तं मधुरं रूपं मधुरं तिलकं मधुरं मधुराधिपते अखिलं मधुरम्। अधरं मधुरं वदनं मधुरं करणं मधुरं तरणं मधुरं हरणं मधुरं रमणं मधुरं वमितं मधुरं कमलं मधुरं मधुराधिपते अखिलं मधुरम्। अधरं मधुरं वदनं मधुरं गुञ्जा मधुरा माला मधुरा यमुना मधुरा बीचो मधुरा सलिलं मधुरं कमलं मधुरं मधुराधिपते अखिलं मधुरम्। अधरं मधुरं वदनं ଭୁକ୍तं ମଧୁରं ହୃଷ୍ଟं ମଧୁରं ଶ୍ଲିଷ୍ଟं ମଧୁରं ମଧୁରାଧିପତେ ଅଖିलं ମଧୁରम्। ଅଧରं ମଧୁରं ବଦनं ମଧୁରम्। ଗୋପା ମଧୁରା ଗାବୋ ମଧୁରା ୟଷ୍ଟିର୍ମଧୁରା ସୃଷ୍ଟିର୍ମଧୁରା ଦଳିतं ମଧୁରं ଫଲିतं ମଧୁରं ମଧୁରାଧିପତେ ଅଖିलं ମଧୁରम्। ଅଧରं ମଧୁରं ବଦनं ମଧୁରं ନୟनं ମଧୁରं ହସିतं ମଧୁରं ହୃଦୟं ମଧୁରं ଗମनं ମଧୁରं ମଧୁରାଧିପତେ ଅଖିलं ମଧୁରम्। ଅଧରं ମଧୁରं ବଦनं ମଧୁରम्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Thank you, Prabhuji. Hare Krishna.
Hare Krishna Mataji, ଧନ୍ୟବାଦ।
ହରେ କୃଷ୍ଣ, ଧନ୍ୟବାଦ ମାତାଜୀ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମର ଆଜି ଏକାଦଶ ଦିବସରେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଭଗବାନଙ୍କର ବିଶ୍ଵରୂପ ଦର୍ଶନ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧରା ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କର ଏହି ଭକ୍ତିମୟ ପଥ ଉଜ୍ଜଳିତ ହେଉ, ଏହି କାମନା ସହିତ ଆମେ ଆରମ୍ଭ କରିବା ଆଜିର ଏକାଦଶ ଅଧ୍ୟାୟ, ଭଗବାନଙ୍କର ବିଶ୍ୱରୂପ। ଏହି ବିଶ୍ୱରୂପ ଭକ୍ତି ଯୋଗ, ଯେଉଁ ଷଷ୍ଠ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଅଛି, ତାହାର ଅନ୍ତର୍ଗତ। ବିଶ୍ୱରୂପ ସହିତ ଭକ୍ତିର ଗୋଟିଏ ଯୋଡ଼ ଅଛି। ସେ କେମିତି ନା, ଭଗବାନ ଆଗରୁ ଯାହା ପ୍ରତିପାଦନ କରିଥିଲେ ଅର୍ଜୁନଙ୍କୁ ନିଜ ବିଷୟରେ ବୁଝେଇବା ପାଇଁ, ସେ ଭଗବାନ ନିଜ ବିଷୟରେ ଯାହା କହିଥିଲେ ଅର୍ଜୁନଙ୍କୁ ତାଙ୍କର ସ୍ୱ ବିଷୟରେ ବୁଝେଇବା ପାଇଁ, ଭଗବାନ କୃଷ୍ଣ ତାଙ୍କର ଯେଉଁ ସ୍ୱ ବିଷୟରେ ଯାହା କହିଥିଲେ ତାକୁ ଏଠାରେ ପ୍ରତିପାଦିତ କରିଛନ୍ତି, ବୈଜ୍ଞାନିକ ବିଜ୍ଞାନ ପ୍ରମାଣିତ କରିଛନ୍ତି। ଯାହା ଅର୍ଜୁନଙ୍କ ଦ୍ୱାରା, ସଞ୍ଜୟଙ୍କ ଦ୍ୱାରା, ତିନି ଲୋକର ଦେବତାଙ୍କ ଦ୍ୱାରା ସମସ୍ତ ଜୀବ, ସମସ୍ତ ପ୍ରାଣୀଙ୍କ ପାଖରେ ଭଗବାନଙ୍କର ସେଇ ଐଶ୍ୱର୍ଯ୍ୟକୁ ପ୍ରମାଣିତ ହେବାର ବୈଜ୍ଞାନିକ ପ୍ରମାଣ ରଖାଯାଇଛି। ତତ୍ସହିତ ଆମେ ଦେଖିବା ଯେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ଯଦି ଆମେ କିଛି ମାଗିବାର, ଭଗବାନଙ୍କୁ ଆମେ କିଛି କହିବାର ଯଦି କିଛି ପଦ୍ଧତି ଅଛି, କେଉଁ ପ୍ରକାର ଭାବରେ, କେଉଁ ଭାଷାରେ, କେଉଁ ପ୍ରକାର ବିନୟରେ ଭଗବାନଙ୍କୁ ଅନୁରୋଧ କରାଯାଇପାରେ, ତାହାର ମଧ୍ୟ ପ୍ରଗତି ଆମେ ଏ ଅଧ୍ୟାୟରେ ପାଇପାରିବା। ତ ଯେଉଁମାନେ ଭକ୍ତି କରନ୍ତି ସେମାନଙ୍କ ପାଇଁ ଭଗବାନଙ୍କର ଏହି ଯେଉଁ ରୂପ ଦର୍ଶନ ସେତେ ସାର୍ଥକତା ରଖେନି। ଭଗବାନଙ୍କର ସେହି କୃଷ୍ଣ ରୂପ ଭକ୍ତ ପାଇଁ ବହୁତ ପୁଣ୍ୟ, ବହୁତ ଅଧିକ। କିନ୍ତୁ ଭଗବାନଙ୍କର ଐଶ୍ୱର୍ଯ୍ୟର ବୈଜ୍ଞାନିକ ପ୍ରମାଣ ଏବଂ ଅର୍ଜୁନଙ୍କର ଭଗବାନଙ୍କ ପ୍ରତି ନିବେଦନ ପ୍ରାର୍ଥନାର ଯେଉଁ ପନ୍ଥା, ଯେଉଁ ରାସ୍ତା, ତାହା ଏଠାରେ ଅନୁମେୟ କରାଯାଏ। ତ ଗତକାଲି ଆମେ ଦଶମ ଅଧ୍ୟାୟରେ ଯେଉଁ ଭଗବାନଙ୍କ ବିଷୟରେ ପଢ଼ିଥିଲେ, ସେଥିରେ କ'ଣ ହେଇଛି ନା ଭଗବାନ ହେଉଛନ୍ତି ସମସ୍ତ ସବୁ ବସ୍ତୁର ସ୍ରୋତ। ସବୁ କିଛିର ସ୍ରୋତ ହେଉଛନ୍ତି ଭଗବାନ। ତାପରେ ଭଗବାନ ଆମେ ଯେଉଁ ବାଟବଣା ହୋଇ ଘରୁ ଆସି ଆମ ନିଜ ଘରକୁ ଆମେ ଭୁଲି ଯାଇଛେ, ସେହି ଅଭୁଲା ଜାଗାରେ, ଅଭୁଲା ସ୍ମୃତିରେ ଆମେ ଆମ ନିଜ ଘରକୁ ଆମର ନିଜର ସ୍ମୃତି ପ୍ରାପ୍ତ କରି ଫେରିଯିବା ପାଇଁ ଚତୁଶ୍ଲୋକୀ ଗୀତା ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ଅର୍ଜୁନଙ୍କର ଯେଉଁ ନିବେଦନ ଥିଲା ବିସ୍ତାର ଭାବରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ, ଭଗବାନ ମଧ୍ୟ ଅର୍ଜୁନଙ୍କର କଥାକୁ ସ୍ୱୀକାର କରି ଭଗବାନ ତାଙ୍କର ମହାନତା ବିଷୟରେ ଆହୁରି ଅଧିକ ବର୍ଣ୍ଣନା କରିଛନ୍ତି, ବିଭିନ୍ନ ବିଭୂତି ପ୍ରଦାନ କରିଛନ୍ତି। ଏହି ପ୍ରକାର ଭାବରେ ଗତକାଲି ବିଭୂତି ଯୋଗ ଆମର ସମାପ୍ତ ହେଇଥିଲା। ଆଜି ଆମର 11 ଅଧ୍ୟାୟର ପ୍ରଥମ ଶ୍ଲୋକ। ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତಂ ୟତ୍ତ୍ୱୟୁକ୍ତଂ ବଚସ୍ତେନ ମୋହ୍ୟୟଂ ବିଗତୋ ମମ। ଏଠି ଅର୍ଜୁନ କହୁଛନ୍ତି, ଆପଣ ଯେଉଁ ଅତ୍ୟନ୍ତ ଗୁହ୍ୟ ଆଧ୍ୟାତ୍ମିକ ବିଷୟ ମୋତେ ଉପଦେଶ ଦେଲେ, ସେସବୁ ଶୁଣି ମୋର ମୋହ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି। ବର୍ତ୍ତମାନ ଅର୍ଜୁନ ଆଉ ଯୁଦ୍ଧ କରିବେନି, ମୋତେ ପାପ ଲାଗିବ, ମୋ ପରିବାର ନଷ୍ଟ ହେଇଯିବ, ମୋତେ ଦୟା ଆସୁଛି, ହଁ, ଏଇ ପ୍ରକାର ଆଉ ତାଙ୍କର ବାର୍ତ୍ତା ବା ତାଙ୍କର କଥା ବା ତାଙ୍କର ମାନସିକତା ଆଉ ନାହିଁ। ବର୍ତ୍ତମାନ ଭଗବାନ ଯେଉଁ ଜ୍ଞାନକୁ ଅର୍ଜୁନଙ୍କ ଆଗରେ ରଖିଛନ୍ତି, ସେ ଜ୍ଞାନ ଉପରେ ଅଧିକ ଜାଣିବା ଏବଂ ସେହି ଜ୍ଞାନକୁ ଅନ୍ୟମାନଙ୍କ ନିମନ୍ତେ ଆଗତ ସମୟରେ ତାକୁ ପ୍ରତିପାଦିତ କରିବାର ପ୍ରଚେଷ୍ଟାରେ ଅର୍ଜୁନ ଲାଗିଛନ୍ତି। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯେ ମୋର ଆଉ କୌଣସି ପ୍ରକାର ମୋହ ନାହିଁ। ମୋହ ନାହିଁ ତାର ଅର୍ଥ ହେଉଛି ସେ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହୋଇଛନ୍ତି। ଭଗବାନଙ୍କ ନିକଟରେ ସେ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହୋଇଛନ୍ତି। ଯେଉଁ ଗୁରୁ ରୂପରେ କୃଷ୍ଣଙ୍କୁ ଗ୍ରହଣ କରିଛନ୍ତି, ସେ ଗୁରୁଙ୍କ ନିକଟରେ ସେ କେବଳ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇଛନ୍ତି। ତ ଏଇ ପ୍ରକାର ଭାବରେ ପ୍ରଥମ ଶ୍ଲୋକ। ତାପରେ ଅର୍ଜୁନ କ'ଣ କହିଛନ୍ତି? ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ଆପଣ ମନେ କରୁଥାନ୍ତି ଯେ ମୁଁ ଆପଣଙ୍କ ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପ ମୋତେ ଦର୍ଶନ କରାନ୍ତୁ। ହେ ଯୋଗେଶ୍ୱର, ହେ ପ୍ରଭୁ। ତ ଏ ପ୍ରକାର ବିଭିନ୍ନ ନାମରେ ଅର୍ଜୁନ କ'ଣ କରିଛନ୍ତି? ବିଭିନ୍ନ ସମୟରେ କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। କିଏ କହିପାରିବେ ଯେ ଭଗବାନ କୃଷ୍ଣଙ୍କର କେତେଟା ନାମ, କେତେ ନାମ ଅଛି? ହରେ କୃଷ୍ଣ।
ସହସ୍ର ନାମ।
ସହସ୍ର।
ଅସଂଖ୍ୟ।
ସହସ୍ର ନାମ ସାର୍, ଅସଂଖ୍ୟ ନାମ।
ଅସଂଖ୍ୟ ନାମ ଅଛି ଭଗବାନଙ୍କର, ଅସଂଖ୍ୟ ନାମ ଅଛି। ଅସଂଖ୍ୟ ନାମ ହେଲା କେମିତି ଭଗବାନଙ୍କର?
ବିଭିନ୍ନ ବିଭିନ୍ନ ପ୍ରକାର ଲୀଳାରୁ ନାମ।
ହଁ, ବିଭିନ୍ନ ପ୍ରକାର ସ୍ଥିତି, ବିଭିନ୍ନ ପ୍ରକାର ଲୀଳାରୁ ଭଗବାନଙ୍କର ନାମ ଅସଂଖ୍ୟ ନାମ ରହିଛି।
ଦେଇଛନ୍ତି ଭକ୍ତ। ଲୀଳା।
ତ ଯେମିତି ସୂର୍ଯ୍ୟ, କେତେଟା ସୂର୍ଯ୍ୟ ଅଛନ୍ତି ଆମର ଏ ବ୍ରହ୍ମାଣ୍ଡରେ? କେତେଟା ସୂର୍ଯ୍ୟ ଅଛନ୍ତି?
ଗୋଟେ ସୂର୍ଯ୍ୟ।
କିନ୍ତୁ ସୂର୍ଯ୍ୟଙ୍କୁ ଆମେ ସିନା ସୂର୍ଯ୍ୟ କହୁଛେ, ସମସ୍ତେ କ'ଣ ସୂର୍ଯ୍ୟ କହୁଛନ୍ତି?
ନାଇଁ।
ନା।
କିଏ କେଉଁ ନାମରେ ଡାକୁଛନ୍ତି?
ଭିନ୍ନ ନାମ।
ଯେମିତି ଆମେ ସୂର୍ଯ୍ୟ ନମସ୍କାର କଲା ବେଳକୁ କ'ଣ କହୁଛେ? ମିତ୍ରାୟ ନମଃ, ରବये ନମଃ, ଭାନବେ ନମଃ, ଖଗାୟ ନମଃ, ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ସବିତ୍ରେ ନମଃ, ଅର୍କାୟ ନମଃ, ଭାସ୍କରାୟ ନମଃ, ହିରଣ୍ୟଗର୍ଭାୟ ନମଃ, ମରୀଚये ନମଃ, ପୁଷ୍ଣେ ନମଃ। ତ ଏ ପ୍ରକାର ଯେମିତି ସୂର୍ଯ୍ୟଙ୍କର ବିଭିନ୍ନ ନାମ ଅଛି, ଭଗବାନଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମ ଭଗବାନଙ୍କର ରହିଛି। ଭଗବାନଙ୍କର ନାମ ଦୁଇ ପ୍ରକାର, କିଛି ଗୌଣ ଅଛି, କିଛି ମୁଖ୍ୟ ନାମ ଅଛି। ଯେଉଁ ନାମ ଭୌତିକ ଜଗତ ସହିତ ସମ୍ବନ୍ଧିତ ହୋଇ ନାମିତ ହୋଇଛି, ସେଟା ହେଲା ଗୌଣ। କିନ୍ତୁ ଯାହା ଆଧ୍ୟାତ୍ମିକ ଜଗତ ସହିତ ସମ୍ବନ୍ଧିତ ହୋଇ ନାମିତ ହୋଇଛି, ସେଟା ହେଲା ମୁଖ୍ୟ ନାମ। ତ ଆମେ କହିପାରିବା ବର୍ତ୍ତମାନ କେତେଟା ଗୌଣ ନାମ? ହରେ କୃଷ୍ଣ।
ମାଧବ।
ମାଧବ ତ ମୁଖ୍ୟ ନାମ।
କୃଷ୍ଣ।
ହରେ କୃଷ୍ଣ।
କୃପାନିଧି।
କୃପା, ହଁ, କୃପାନିଧି, ପରମେଶ୍ୱର, ବିଧାତା, ପରମାତ୍ମା,
ପରମାତ୍ମା।
ଏସବୁ ହେଲା ଗୌଣ।
ଦ୍ୱାରିକାଧୀଶ।
ମୁଖ୍ୟ ନାମରେ
ଦ୍ୱାରିକାଧୀଶ।
ହଁ, ଏସବୁ ହେଲା ଗୌଣ। ମୁଖ୍ୟ ନାମ ହେଲା ଗୋପୀନାଥ, ଶ୍ୟାମ ସୁନ୍ଦର, ଗୋବିନ୍ଦ, ଯେମିତିକି ଯଶୋଦାନନ୍ଦନ, ମଧୁସୂଦନ, ହୃଷିକେଶ। ତ ଏସବୁ ନାମ, ଯୋଗେଶ୍ୱର, ଏସବୁ ନାମ ହେଉଛି ମୁଖ୍ୟ ନାମ। ଏସବୁ ଭଗବାନଙ୍କର ମୁଖ୍ୟ ନାମ ରହିଛି। ଏଇ ନାମ ଅନୁସାରେ ଭଗବାନ କ'ଣ କରିଛନ୍ତି? ବିଭିନ୍ନ ସ୍ଥାନରେ ନାମିତ ହେଇଛନ୍ତି। ଯେଉଁ ପ୍ରକାର ଭାବରେ ସୂର୍ଯ୍ୟ ଏକ ହେଲେ ମଧ୍ୟ ବିଭିନ୍ନ ସ୍ଥାନରେ ନାମିତ ହେଇଛନ୍ତି। ତ ଭଗବତ ଗୀତାରେ ବିଭିନ୍ନ ଅଧ୍ୟାୟରେ ଭଗବାନଙ୍କର ଯେଉଁ ସମ୍ବୋଧନ ଅଛି, ନାମ ବିଭିନ୍ନ ପ୍ରକାର ଅଛି। ଆପଣ ଯଦି ଚାହିଁବେ ତାକୁ ଲେଖିପାରିବେ। ପ୍ରଥମ ଅଧ୍ୟାୟରେ 7ଟା ନାମ ଅଛି, ଦ୍ୱିତୀୟ ଅଧ୍ୟାୟରେ ଗୋଟିଏ ନାମ, ଚତୁର୍ଥ ଅଧ୍ୟାୟରେ 2ଟି ନାମ, ପଞ୍ଚମ ଅଧ୍ୟାୟରେ 2ଟି ନାମ, ଷଷ୍ଠ ଅଧ୍ୟାୟରେ ଗୋଟିଏ ନାମ, ଅଷ୍ଟମ ଅଧ୍ୟାୟରେ 2ଟି ନାମ ଅଛି, ନବମ ଅଧ୍ୟାୟରେ 2ଟି ନାମ, ଦଶମ ଅଧ୍ୟାୟରେ 13ଟି ନାମ ଅଛି ଭଗବାନଙ୍କର, ଏବଂ ଏକାଦଶ ଅଧ୍ୟାୟରେ 36ଟି ନାମ ଅଛି ଭଗବାନଙ୍କର। ଦ୍ୱାଦଶ ଅଧ୍ୟାୟରେ ଗୋଟିଏ ନାମ ଏବଂ ଅଷ୍ଟାଦଶ ଅଧ୍ୟାୟରେ ଗୋଟିଏ ନାମ। ଏହି ପ୍ରକାର ଭାବରେ 68ଟା ନାମରେ ଭଗବାନଙ୍କୁ ସମ୍ବୋଧନ କରାଯାଇଛି ଭଗବତ ଗୀତାରେ।
ପ୍ରଥମ, ଦ୍ୱିତୀୟ, ତୃତୀୟରେ କେତେଟା ପ୍ରଭୁ?
ଆପଣ ରେକର୍ଡିଂ ଶୁଣିଯିବେ ମାତାଜୀ, ପୁଣି ଆଉ ଥରେ।
ଆଚ୍ଛା।
ଡେରି ହେଇଯିବ ହେଲା।
ହଉ।
ରେକର୍ଡିଂ ଶୁଣିଯିବେ। ଆଉ ଦ୍ୱିତୀୟରେ, ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟ ଶ୍ଲୋକରେ ଭଗବାନଙ୍କୁ କମଳ ପତ୍ରାକ୍ଷ ବୋଲି ସମ୍ବୋଧନ କରିଛନ୍ତି ଅର୍ଜୁନ। ହେ କମଳ ପତ୍ରାକ୍ଷ, ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ତ୍ୱତଃ କମଳ ପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। କମଳ ନୟନ, କମଳ ପତ୍ରାକ୍ଷ, ମୁଁ ଆପଣଙ୍କର ଯେଉଁ ଅକ୍ଷୟ ମହିମା ଅଛି, ଅକ୍ଷୟ ଗୌରବ ଅଛି, ତାକୁ ମୁଁ ଅନୁଭବ କଲି। ଅର୍ଥାତ୍ ଏଠାରେ ଅର୍ଜୁନ ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି ଯେ ଭଗବାନଙ୍କର ଯେଉଁ ଅକ୍ଷୁଣ୍ଣ ମହିମା ତାକୁ ସେ ଗ୍ରହଣ କରିସାରିଛନ୍ତି। ତାପରେ ତୃତୀୟରେ ଏବମେଦ ଯଥାତଥ ତ୍ୱାମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପେ ମୈଶ୍ୱରଂ ପୁରୁଷୋତ୍ତମ। ଆପଣ ଗତ ଅଧ୍ୟାୟରେ ଅର୍ଥାତ୍ ମାନେ ଅର୍ଜୁନ କହୁଛନ୍ତି, ଆପଣ ନିଜେ କହିଛନ୍ତି ଯେ ଆପଣ ଗୋଟିଏ ଅଂଶରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଦଶମ ଅଧ୍ୟାୟର 42 ନମ୍ବର ଶ୍ଲୋକ। କୃଷ୍ଣ କହିଲେ ହଁ, ତେବେ ଆପଣ ମୋତେ ସେହି ରୂପ ଦେଖେଇବେ କି? ମୁଁ ସେହି ରୂପ ଦେଖିବାକୁ ଚାହୁଁଛି। ଆପଣ କେଉଁ ପ୍ରକାର ଭାବରେ ସମସ୍ତ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଆପଣ ମୋତେ ସେଇ ରୂପ ଦେଖେଇବେ କି? ମୁଁ ସେଇ ରୂପ ଦେଖିବାକୁ ଚାହୁଁଛି। ତ ବର୍ତ୍ତମାନ ଗୋଟେ କଥା ଆସୁଛି, ଅର୍ଜୁନ ଏବେ ହିଁ କହିଲେ ଯେ ଆପଣଙ୍କର ମହାନତା, ଆପଣ ଯାହା କହିଲେ ମୁଁ ସମସ୍ତଙ୍କୁ ସ୍ୱୀକାର କଲି, କିନ୍ତୁ ପରେ ପରେ ଅର୍ଜୁନ କହୁଛନ୍ତି ଆପଣ ଯାହା କହିଲେ ମୋତେ ତାହା ଦେଖେଇବେ କି? ତ ଅର୍ଜୁନ କାହିଁକି ଦେଖିବାକୁ ଚାହୁଁଥିଲେ? ଅର୍ଜୁନ ତ ସ୍ୱୀକାର କରିସାରିଥିଲେ, ପୁଣି ଅର୍ଜୁନ ଭଗବାନଙ୍କର ଏ ରୂପ କାହିଁକି ଦେଖିବାକୁ ଚାହୁଁଥିଲେ? ହରେ କୃଷ୍ଣ।
ହରେ କୃଷ୍ଣ। ଅର୍ଜୁନ ବିଶ୍ଵରୂପ ଦର୍ଶନ କରିବାକୁ ଚାହୁଁଥିଲେ, କାହିଁକି ସେ ଯୋଉ ମାନିଗଲେ ସବୁ ଜିନିଷ, ସେ ଜିନିଷଟା ତାଙ୍କେ ପ୍ରାକ୍ଟିକାଲି ଦେଖିବାକୁ ଚାହୁଁଥିଲେ।
ଆଚ୍ଛା, ଅର୍ଜୁନ ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଥିଲେ, ଠିକ ଅଛି। ଅନ୍ୟ କିଛି? ମୋନାଲିସା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। କୁହନ୍ତୁ ମୋନାଲିସା ମାତାଜୀ।
ହରେ କୃଷ୍ଣ।
ହଁ, କୁହନ୍ତୁ ରଘୁନାଥ ପ୍ରଭୁଜୀ।
ଟିକେ ତାଙ୍କ ମନରେ ସଂଶୟ ଆହୁରି ରହିଯାଇଥିଲା।
ଅର୍ଜୁନଙ୍କ ମନରେ ସଂଶୟ ରହିଯାଇଥିଲା। ଆଚ୍ଛା, ଠିକ ଅଛି। ଚକ୍ରଧର ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ।
ଜ୍ଞାନଟା।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ।
ହଁ ହଁ।
ମୁଁ କହୁଛି ଖୟନ ପ୍ରଭା ଚକ୍ରଧରଙ୍କ ଫୋନରୁ। ପ୍ରଭୁଜୀ, ସେ ପ୍ରକୃତରେ ଅର୍ଜୁନ ନିଜେ ଦେଖିବାକୁ ଚାହୁଁନଥିଲେ, ସେ ଜାଣିଥିଲେ ଯୋଗେଶ୍ୱର କୃଷ୍ଣଙ୍କୁ। ଆମ ମାନଙ୍କ ପାଇଁ ଏଇ ବିଷୟ ସେ ଦେଖେଇ ଆମମାନଙ୍କୁ ଗୋଟେ ସଦ୍ବୁଦ୍ଧି ଦେଲେ ଯେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ବିଶ୍ୱବ୍ୟାପୀ, ତାଙ୍କ
ଆଚ୍ଛା, ସେ ଆମ ମାନଙ୍କ ପାଇଁ ସେ ଜିନିଷ ଦେଖିବାକୁ ଚାହୁଁଥିଲେ, ଠିକ ଅଛି। ଆଉ କିଏ କଣ କହିବାକୁ ଚାହୁଁଛନ୍ତି?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ହଁ, ଏଇ ଯୋଉ ଆମ ମାନଙ୍କ ପାଇଁ ତ ଦେଖିବାକୁ ଚାହୁଁଥିଲେ, ଦ୍ୱିତୀୟରେ କଳି ଯୁଗରେ ଅନେକ ଭଣ୍ଡ ବ୍ୟକ୍ତି ନିଜକୁ ଭଗବାନ ବୋଲିକିରି କହୁଛନ୍ତି, ତେଣୁକରି ସିଏ ଦେଖେଇ ଦେବାକୁ ଚାହୁଁଥିଲେ ଯେ ସେମାନେ ଯଦି ଭଗବାନ ତାହେଲେ ବିଶ୍ଵରୂପ ଦେଖାନ୍ତୁ କି ଭଗବାନ ଯୋଉ ଯୋଉ କାର୍ଯ୍ୟ କରିଛନ୍ତି ଦେଖାନ୍ତୁ।
ଭଗବାନ ଏକ, ଭଗବାନ ଏକ ଏବଂ ଅଦ୍ୱିତୀୟ ଭଗବାନ କୃଷ୍ଣ ହିଁ ହେଉଛନ୍ତି ଭଗବାନ, ସେଇ ଜିନିଷ ପ୍ରମାଣିତ କରିବାକୁ ଚାହୁଁଥିଲେ, ଠିକ ଅଛି। ଆଉ ସୂର୍ଯ୍ୟ ପ୍ରଭୁଜୀ କହିବେ କିଛି?
ଏଥିରେ ବି ମୁଁ ସହମତ ଅଛି, ଏକ ଆଉ ଅନେକ ନୁହଁ ବୋଲି।
ଠିକ ଅଛି, ଠିକ ଅଛି। ତ ଏଇ ପ୍ରକାର ଭାବରେ ଆମମାନଙ୍କର ମତ। କିନ୍ତୁ ପ୍ରକୃତରେ ଅର୍ଜୁନ କାହିଁକି ଦେଖିବାକୁ ଚାହୁଁଥିଲେ କିଛି ତତ୍ତ୍ୱ ଆମେ ଜାଣିବା। କୃଷ୍ଣଙ୍କର ଯୋଉ ମହିମା ସିଏ ବର୍ଣ୍ଣନା କରିଛନ୍ତି ଏବଂ ସିଏ ଅର୍ଜୁନ ଗ୍ରହଣ କରିଛନ୍ତି। ତେବେ ବି ଅର୍ଜୁନ କହିଛନ୍ତି, ହେ ପ୍ରଭୁ, ଆପଣ ଯାହା କହୁଛନ୍ତି ତାହା ସତ୍ୟ ବୋଲି ମୁଁ ଜାଣିଲି। କେମିତି ଜାଣିଲି ନା, ଅଶୀଳ, ଅସିତ, ନାରଦ, ଦେବଳ, ବ୍ୟାସ ସେମାନେ ମଧ୍ୟ ସେଇ କଥା ହିଁ କହିଛନ୍ତି। ତ ବର୍ତ୍ତମାନ ଆପଣ ଯାହା କହିଛନ୍ତି ତାହାର ପ୍ରମାଣ ମଧ୍ୟ ବା ସେଇ କଥା ଅନ୍ୟମାନଙ୍କ ପାଖରେ ମଧ୍ୟ ରହିବା ଦରକାର। ଭଗବାନ ଖାଲି କହନ୍ତି ଏବଂ କରିନାହାନ୍ତି, ଏହି ପ୍ରକାର ଆଗତ ଧର୍ମର ଗ୍ଲାନି ଯୁଗ ଯେଉଁ ଆସିବ ସେଇ ସମୟରେ ନ ରହୁ, ଭଗବାନ ଯାହା କହିଛନ୍ତି ସେହି ଦିବ୍ୟତାକୁ ପ୍ରତିପାଦିତ କରିଛନ୍ତି, ତାହାର ମଧ୍ୟ ପ୍ରମାଣ ଆଗାମୀ ଦିନରେ ରହୁ।
କୃଷ୍ଣ ସଦାବେଳେ ସତ୍ୟ କହନ୍ତି। କୃଷ୍ଣଙ୍କର ବଚନ ସଦା ସତ୍ୟ, ତାହାର ବି ପ୍ରମାଣ ରହୁ ଏବଂ ଏକ ମାପଦଣ୍ଡ ରହୁ ଯେ ଭଗବାନ କୃଷ୍ଣ ହିଁ ହେଉଛନ୍ତି ପରମେଶ୍ୱର, ସିଏ ହିଁ ହେଉଛନ୍ତି ସର୍ବେଶ୍ୱର, ସର୍ବକାରଣର କାରଣ, ଏବଂ ସେ ହିଁ ସୃଷ୍ଟିକୁ ଧାରଣ କରି ରହିଛନ୍ତି। ଆଉ କାଲି କିଏ ନ କହୁ ଯେ ମୁଁ ମଧ୍ୟ ଗୋଟିଏ ଭଗବାନ, ମୁଁ ମଧ୍ୟ ଗୋଟିଏ କୃଷ୍ଣ। କୃଷ୍ଣ ଭଗବାନ ହେଉଛନ୍ତି ଏକ। ତ ଏଇ ଭାବନା ନେଇ ଅର୍ଜୁନ ସ୍ୱୀକାରୋକ୍ତି କଲେ ମଧ୍ୟ ଭକ୍ତଙ୍କର ମଙ୍ଗଳ ନିମନ୍ତେ ଯେମିତି ଗାଈର ଚିରରୁ ବାଛୁରୀ ନିଜର ଆବଶ୍ୟକ ମୁତାବିକ ଦୁଗ୍ଧ ଆସ୍ୱାଦନ କଲା ପରେ ସେ ଅନ୍ୟମାନଙ୍କ ପାଇଁ ସେ ଦୁଗ୍ଧ ଛାଡ଼ି ଦେଇଥାଏ, ସେଇ ପ୍ରକାର ଭାବରେ ଅର୍ଜୁନ କ'ଣ କରିଛନ୍ତି ନା ଅନ୍ୟର ମଙ୍ଗଳ ନିମନ୍ତେ, ଅନ୍ୟମାନଙ୍କର ଉପକାର ନିମନ୍ତେ ତାହାକୁ ପ୍ରତିପାଦନ କରିବା ପାଇଁ ଭଗବାନ କୃଷ୍ଣଙ୍କୁ କହିଛନ୍ତି। ଭଗବାନ ସବୁ ଜାଗାରେ ଅଛନ୍ତି, ସବୁଥିରେ ଅଛନ୍ତି। ଏହାର ଅର୍ଥ ନୁହେଁ ଯେ ସବୁ ଜିନିଷ ହେଉଛି ଭଗବାନ ବା ସବୁ ବସ୍ତୁ ହେଉଛି ଭଗବାନ। ଭଗବାନ ମୋ ହୃଦୟରେ ବି ଅଛନ୍ତି, ଜୀବର ହୃଦୟରେ ଅଛନ୍ତି। ତାର ଅର୍ଥ ନୁହେଁ ଯେ ଜୀବ ବି ଗୋଟିଏ ଭଗବାନ, ଜୀବ ବି ଗୋଟିଏ ଭଗବାନ। ତ ସେଇ ପ୍ରକାର ଭାବରେ ପ୍ରତିପାଦିତ କରିବାକୁ ଅର୍ଜୁନ କ'ଣ କରିଛନ୍ତି ନା ଏହି ପ୍ରକାର ସେ ଦେଖିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଲାଗୁଛି ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଆପଣଙ୍କର ସେଇ ରୂପ ଦେଖିବାକୁ ସମର୍ଥ, ତେବେ ମୋତେ କୃପା କରି ସେ ରୂପ ଦେଖାନ୍ତୁ। କୃଷ୍ଣ କ'ଣ କହିଲେ? ନା, ଆପଣ ଦେଖିପାରିବେ ନାହିଁ, ଆପଣ ହେଉଛନ୍ତି। ତ ଅର୍ଜୁନ କହୁଛନ୍ତି ହେ ଯୋଗେଶ୍ୱର, ମୁଁ କେମିତି ଦେଖିପାରିବି ନାହିଁ? ତେବେ ଶୁଣ, ପଶ୍ୟମେ ପାର୍ଥ ରୂପାଣି, ଦେଖିବା କଥାକୁ ରଖିଦେଇ ତ କୃଷ୍ଣ କ'ଣ କରିଛନ୍ତି? କଥାରେ ନିଜର ଗୁଣଗାନ ମାନେ ମୌଖିକ ବର୍ଣ୍ଣନା କରିଛନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ ମୌଖିକ ବର୍ଣ୍ଣନା କରିଛନ୍ତି। ଶହ ଶହ ହଜାର ହଜାର ରୂପ, ସବୁ ଆଦିତ୍ୟ, ସବୁ ବସୁ, ରୁଦ୍ର, ଅଶ୍ୱିନୀ କୁମାର, ଅନ୍ୟ ଦେବତାମାନେ ଯାହା କେବେ କିଏ ଦେଖିନଥିଲେ କି କେବେ ଶୁଣି ନଥିଲେ, ସେ ସବୁ ଭଗବାନଙ୍କ ଠାରେ ଦେଖିବା ପାଇଁ ସେ ଭଗବାନ କହୁଛନ୍ତି। ଆହୁରି କ'ଣ ତମେ ଦେଖିପାରିବ? ବର୍ତ୍ତମାନ ଦେଖିପାରିବ, ଭବିଷ୍ୟ ବି ଦେଖିପାରିବ, ଏବଂ ତୁମେ ଯାହା ଦେଖିବାକୁ ଚାହୁଁଛ ତାକୁ ମଧ୍ୟ ଦେଖିପାରିବ। ଏହି ସ୍ଥାନରେ, ଏହି ସମୟରେ ହିଁ ତୁମେ ଦେଖିପାରିବ। ତ ବର୍ତ୍ତମାନ ଭବିଷ୍ୟ ଏବଂ ତୁମେ ଯାହା ଦେଖିବାକୁ ଚାହୁଁଛ ତାହା ବି ଦେଖିପାରିବ ବୋଲି ଯେତେବେଳେ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ କ'ଣ ଦେଖିବାକୁ ଚାହୁଁଛନ୍ତି? ହରେ କୃଷ୍ଣ, ହରେ କୃଷ୍ଣ। ଅର୍ଜୁନ କ'ଣ ଦେଖିବାକୁ ଚାହୁଁଛନ୍ତି ବା କ'ଣ ଦେଖିବାକୁ ଇଚ୍ଛା କରୁଛନ୍ତି? ଭବିଷ୍ୟ ମାନେ କ'ଣ ଦେଖିବାକୁ ଇଚ୍ଛା କରୁଛନ୍ତି?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
କିପରି ସମଗ୍ର ବିଶ୍ୱ ତାଙ୍କର ଏକାଂଶରେ ରହିଛି,
ହଁ, ସେଇ ଜିନିଷ ତ ରହିଲା। ଭବିଷ୍ୟ ଏବଂ ତୁମେ ଯାହା ଦେଖିବାକୁ ଚାହୁଁଛ ତାହା ଦେଖ। ଏଥିରେ ଅର୍ଜୁନ କଣ ଦେଖିବେ?
ସେ ଯୁଦ୍ଧର ପରିଣତି ଦେଖିବାକୁ ଚାହୁଁଥିଲେ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ସେ ଜାଣିବା ପାଇଁ ଚାହୁଁଥିଲେ ଯେ ଭବିଷ୍ୟତରେ ମଧ୍ୟ କଣ ହବା ପାଇଁ ଯାଉଛି।
ଭବିଷ୍ୟତ ମାନେ?
ତ ଯୁଦ୍ଧରେ।
ହଁ, ଯୁଦ୍ଧର ବିଭୀଷିକାର ପରିଣତ, ଯୁଦ୍ଧର ବିଭୀଷିକାକୁ ସେ ଦେଖିବାକୁ ଚାହୁଁଥିଲେ। ଯଦି ଭବିଷ୍ୟ ଆପଣଙ୍କ ପାଖରେ ମୁଁ ଦେଖିପାରିବି, ତେବେ ଯୁଦ୍ଧର ବିଭୀଷିକା ଏବଂ ଯୁଦ୍ଧର ପରିଣତି ମଧ୍ୟ ମୁଁ ଦେଖିବି। ତ ଏଇ ପ୍ରକାର ଭାବରେ ଅର୍ଜୁନଙ୍କ ମନରେ ଅଛି ଏବଂ ଅର୍ଜୁନଙ୍କ ପାଖରେ ଭଗବାନ କହିଛନ୍ତି ଯେ ତୁମେ ସବୁ ମୋ ପାଖରେ ଦେଖ। ତ ତାପରେ ଅଷ୍ଟମ ଶ୍ଲୋକ, ଅଷ୍ଟମ ଶ୍ଲୋକରେ ହଁ, ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ହେ ଅର୍ଜୁନ, ତୁମେ ଏ ଚକ୍ଷୁରେ ଦେଖିପାରିବ ନାହିଁ, ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ତୁମେ ତାହା ଦ୍ୱାରା ଦେଖିପାରିବ। ଅର୍ଥାତ୍ ଯେମିତି ଆଜିକାଲି ଯେଉଁ 3D film ଆସୁଛି, ଆପଣ 3D ଫିଲ୍ମକୁ ଆପଣଙ୍କ ଆଖିରେ ଦେଖିପାରିବେ କି? ଯେଉଁମାନେ ଟିକେ ଆଧୁନିକ ଅଛନ୍ତି ସେମାନେ ଜାଣିଥିବେ, 3D ଫିଲ୍ମକୁ ଆଖିରେ ଦେଖିପାରିବେ?
ନାଇଁ ନାଇଁ।
ତା ପାଇଁ କ'ଣ ଦରକାର ପଡୁଛି?
ଗୋଟେ ସ୍ପେକ୍ଟାକଲ୍ସ ସେମାନେ ଦଉଛନ୍ତି।
ହଁ, ଗୋଟେ 3D glass ଦରକାର ପଡୁଛି, ଗୋଟେ ସ୍ପେଶାଲ ଗ୍ଲାସେସ୍ ଦରକାର ପଡୁଛି। ତ ସେଇ ପ୍ରକାର, ତା ମାନେ ନୁହେଁ ଯେ ଆପଣ ଗ୍ଲାସଟା ପିନ୍ଧିବା ପୂର୍ବରୁ ସେ ପିକ୍ଚର ନାହିଁ ନଥିଲା, ଆପଣ ଗ୍ଲାସଟା ପିନ୍ଧିଲେ ପିକ୍ଚରଟା ଆରମ୍ଭ ହେଉଛି, ସେଇଆ ନୁହଁ। ପ୍ରକୃତରେ କ'ଣ ହେଉଛି, ପିକ୍ଚର ଅଛି, ଆପଣ ଗ୍ଲାସଟା ପିନ୍ଧିଲେ ଦେଖିବେ। ତ ସେଇ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି, ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ଗ୍ଲାସଟା ପିନ୍ଧିବାର ଅର୍ଥ ନୁହେଁ ଯେ ଆପଣଙ୍କର ଆଖିଟା ଖରାପ। ଗ୍ଲାସଟା ପିନ୍ଧିବାର ଅର୍ଥ ହେଲା ଯାହା ଆପଣ ଦେଖୁଛନ୍ତି ତାକୁ ଦେଖିବା ପାଇଁ କେବଳ ଆପଣଙ୍କର ଚଷମାଟା ଦରକାର। ସେଇ ପ୍ରକାର ଭାବରେ ଅର୍ଜୁନଙ୍କ ପାଖରେ ଜ୍ଞାନର ଚକ୍ଷୁ ଥିଲା। ଆମେ ପଢ଼ିଲେ, ଆଗକୁ ବି ପଢ଼ିବା। ଜ୍ଞାନ ଚକ୍ଷୁ, ଯେଉଁ ଚକ୍ଷୁ ଦ୍ୱାରା ଭଗବାନଙ୍କୁ ସିଏ ଦର୍ଶନ କରୁଥିଲେ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସେ ଜାଣିପାରୁଥିଲେ, ସେହି ଜ୍ଞାନ ଚକ୍ଷୁ ଅର୍ଜୁନଙ୍କ ପାଖରେ ଥିଲା। କିନ୍ତୁ ଜ୍ଞାନ ଚକ୍ଷୁରୁ ବାହାରି ଭଗବାନଙ୍କର ଏହି ଯେଉଁ କରାଳ ବିକଟ ରୂପ ଦର୍ଶନ କରିବା, ସେ ଆଉ ଯେଉଁ ଚକ୍ଷୁର ଆବଶ୍ୟକତା ଥିଲା, ସେହି ଚକ୍ଷୁକୁ ଅର୍ଜୁନଙ୍କୁ ସେ ପ୍ରଦାନ କରିଥିଲେ, ସେହି ଶକ୍ତି ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏବଂ ତାପରେ ଅର୍ଜୁନ ଭଗବାନଙ୍କର ସେହି ବିଶ୍ୱରୂପକୁ ଦର୍ଶନ କରିଥିଲେ। ଏବ ମୁକ୍ତ୍ୱା ତତୋ ରାଜନ, କ'ଣ ଦେଖାଯାଉନି। ତାପରେ ଏବ ମୁକ୍ତ୍ୱା ତତୋ ରାଜନ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମୀଶ୍ୱରಂ। ଏପଟେ ସଞ୍ଜୟ କହୁଛନ୍ତି, କାହାକୁ କହୁଛନ୍ତି? ହରେ କୃଷ୍ଣ। ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କ'ଣ କହୁଛନ୍ତି? ହେ ରାଜନ, ଏହିପରି କହି ମହାଯୋଗେଶ୍ୱର ପରମ ପୁରୁଷ ଭଗବାନ ଅର୍ଜୁନଙ୍କୁ ଭଗବାନ ତାଙ୍କର ବିଶ୍ୱରୂପ ଦର୍ଶନ କରାଇଲେ। ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦର୍ଶନ କରାଇଲେ। ସେ ବିଶ୍ୱରୂପରେ କ'ଣ ଥିଲା ତାହା ବିଷୟ ବିଭିନ୍ନ ବର୍ଣ୍ଣନା କରାହେଇଛି। ବିଶ୍ୱରୂପରେ କ'ଣ ଥିଲା? ଆକାଶରେ ଯଦି ଏକ ସମୟରେ ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ଗୋଟିଏ ସୂର୍ଯ୍ୟର ଆଲୋକ ଆମେ ଦେଖୁଛେ, ସହସ୍ର ସୂର୍ଯ୍ୟର ଆଲୋକ, ସେଥିରୁ ଯେଉଁ ଜ୍ୟୋତି ନିର୍ଗତ ହେବ ସେଇ ଜ୍ୟୋତି ମହାନ ପୁରୁଷଙ୍କ ଜ୍ୟୋତି ସହିତ ସମାନ ହେବ ନାହିଁ। ଅର୍ଥାତ୍ ସେଇ ପୁରୁଷଙ୍କର ଯେଉଁ ଜ୍ୟୋତି ସହସ୍ର ସୂର୍ଯ୍ୟଙ୍କର ଜ୍ୟୋତି ଠାରୁ ମଧ୍ୟ ଅଧିକ ଥିଲା। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଅନେକ ପ୍ରକାର ବିଭକ୍ତ ହୋଇ ସମସ୍ତେ ଏକତ୍ରିତ ଭଗବାନଙ୍କ ଶରୀରର ଗୋଟିଏ ଅଂଶରେ ବିରାଜ କରୁଥିବାର ଅର୍ଜୁନ ଦେଖିପାରିଲେ। ଆହୁରି କ'ଣ ଦେଖିଲେ? ଅର୍ଜୁନ ବିସ୍ମୟିତ ହୋଇଗଲେ ଏବଂ ତାଙ୍କ ଶରୀର ରୋମାଞ୍ଚିତ ହୋଇଉଠିଲା। ସେ ସେଇ ବିରାଟ ରୂପଧାରୀ ଦେବଙ୍କୁ ପ୍ରଣାମ କଲେ। ଅର୍ଥାତ୍ ଯେତେବେଳେ ଏହି ପ୍ରକାର ଏକ ରୂପ, ଏହି ପ୍ରକାର ଏକ ପ୍ରଚଣ୍ଡ ତେଜ ହଠାତ୍ କିନା ଆଖି ଆଗରେ ଦୃଶ୍ୟମାନ ହେବ ଏବଂ ତାହା ମଧ୍ୟ ସର୍ବବ୍ୟାପୀ, ତାହା ମଧ୍ୟ ସର୍ବବ୍ୟାପୀ, ତେବେ ଅର୍ଜୁନଙ୍କର ମନରେ କ'ଣ ଆସିଥିବ? ହରେ କୃଷ୍ଣ।
ଅର୍ଜୁନଙ୍କ, ହରେ କୃଷ୍ଣ ପ୍ରଭୁଜୀ, ଅର୍ଜୁନଙ୍କ ମନରେ ବହୁତ ମାନେ ଭୟ ଜାତ ହେଇଥିଲା। ସେ ପୁରା କମ୍ପିଥିଲେ ଆଉ ତାଙ୍କର ଯୋଉ ରୁମ ଟାଙ୍କୁରି ହେଇଥିଲା, ସେ ବହୁତ ମାନେ
ସେ ବିଚଳିତ ହେଇଯାଇଥିଲେ, ସିଏ ବିଚଳିତ ହେଇଯାଇଥିଲେ। ଏବଂ ତାପରେ କ'ଣ କହିଥିଲେ ଅର୍ଜୁନ? କ'ଣ କହୁଛନ୍ତି ବା ଅର୍ଜୁନ କ'ଣ କ'ଣ ଦେଖୁଛନ୍ତି ସେ ଶରୀରରେ? ସବୁ ଦେବତା, ସମସ୍ତ ପ୍ରକାର ଜୀବ, ବ୍ରହ୍ମାଜୀ, ଶିବଜୀ, ସମସ୍ତ ପ୍ରକାର ଋଷି, ସମସ୍ତ ସର୍ପ, କେଉଁ ରୂପରେ ନା ଅନେକ ଅନେକ ହାତ। କେତେ ହାତ ଅଛି ନାହିଁ, ଅସଂଖ୍ୟ ହାତ ଅଛି, ଅସଂଖ୍ୟ ପେଟ ଅଛି, ଅସଂଖ୍ୟ ମୁହଁ ଅଛି, ଅସଂଖ୍ୟ ଆଖି ଅଛି, ଅସଂଖ୍ୟ ମୁକୁଟ ମଧ୍ୟ ପରିଧାନ କରିଛନ୍ତି, ଗଦା ଚକ୍ର ଅସଂଖ୍ୟ ଧାରଣ କରିଛନ୍ତି। ଏବଂ ସେହି ରୂପ କେତେ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ନା ଯେତେ ପର୍ଯ୍ୟନ୍ତ ଜଗତ ବ୍ୟାପ୍ତ ହେଇ ରହିଛି ସେଇ ପ୍ରକାର ଭାବରେ ସେଇ ରୂପ ବ୍ୟାପ୍ତ ହେଇ ରହିଛି। ଜଗତ ସାରା ଜଗତରେ ସେଇ ପ୍ରକାର ରୂପ ବ୍ୟାପ୍ତ ହେଇ ରହିଛି। କୌଣସି ଜାଗାରେ ସେ ରୂପ ସରି ନାହିଁ, ଅନ୍ତ ନାହିଁ, ଏବଂ କୌଣସି ଠାରୁ ଆରମ୍ଭ ମଧ୍ୟ ହେଇନି ସେ ରୂପ। ଯେଉଁଠାରୁ ଆରମ୍ଭ ନାହିଁ, ଅନ୍ତ ନାହିଁ, ଏ ପ୍ରକାର ବ୍ୟାପ୍ତ ରୂପ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କ ଆଗରେ ରଖିଛନ୍ତି। ତାପରେ 19 ନମ୍ବର ଶ୍ଲୋକ। ଅନାଦି ମଧ୍ୟାନନ୍ଦମ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁଂ ଶଶିସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ରମ ସ୍ୱ ତେଜସା ବିଶ୍ୱମିଦଂ ତମନ୍ତମ। ତ ସୂର୍ଯ୍ୟ ଆଉ ଚନ୍ଦ୍ର ଆଖି ରୂପରେ ବିରାଜିତ ହେଉଛନ୍ତି, ମାନେ ଆଖିରୁ ଏତିକି ପ୍ରକାର ତେଜ ବାହାରୁଛି, ମୁଖରୁ ଅଗ୍ନି ନିପାତ ହେଉଛି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପ୍ରକାଶମୟ ତେଜିଆନ ହୋଇ ଜ୍ୱଳନ୍ତମୟ ହୋଇ ରହିଛି। ସମସ୍ତ ଲୋକ ଭୟଭୀତ ହେଉଛନ୍ତି, ଦେବତାମାନେ ଆସି ଶରଣାଗତ ହେଉଛନ୍ତି। କିଛି ଜଣ ଅତ୍ୟନ୍ତ ଭାବରେ ଭୟଭୀତ ହୋଇ ଯୋଡ଼ହସ୍ତ ହୋଇ ପ୍ରାର୍ଥନା କରୁଛନ୍ତି, ତ୍ରାହି ମାଂ ତ୍ରାହି ମାଂ, ରକ୍ଷା କରନ୍ତୁ ରକ୍ଷା କରନ୍ତୁ, ପ୍ରଳୟ ତ ଆସିନାହିଁ, ରକ୍ଷା କରନ୍ତୁ, ତ୍ରାହି ତ୍ରାହି ଡାକ ଦେଉଛନ୍ତି। ମହର୍ଷି ସିଦ୍ଧ ପୁରୁଷମାନେ ସେମାନେ ମଧ୍ୟ ସ୍ୱସ୍ତି ଶାନ୍ତି ଭବତୁ, ସ୍ୱସ୍ତି ଭବତୁ, ଶାନ୍ତି ଭବତୁ କହି ଭଗବାନଙ୍କୁ ଡାକ ଦେଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟପୂର୍ବକ ଏହି ରୂପ ଦେଖି ଅତ୍ୟନ୍ତ ବିଚଳିତ ଏବଂ ଭୟଭୀତ ମଧ୍ୟ ହୋଇଯାଇଛନ୍ତି। ସମସ୍ତ ଲୋକର ଦେବତାମାନଙ୍କର ଅବସ୍ଥା ଯଦି ଏଇ ପ୍ରକାର, ଅର୍ଜୁନଙ୍କର ଅବସ୍ଥା ତାକୁ ସେଇ ପ୍ରକାର। ତାପରେ ଧରି ତାପରେ କ'ଣ ହେଇଛି? ହେ ସର୍ବବ୍ୟାପକ ବିଷ୍ଣୁ, ମୁଁ ମୋର ମାନସିକ ସମତା ରକ୍ଷା କରିପାରୁନାହିଁ।
ଏଠି ନମ୍ବର ଯାକ ଲେଖା ହେଇନି, ଖାଲି ଅର୍ଥ ଲେଖା ହେଇଛି। ଠିକ ଅଛି। ମୋ ମାନସିକତା ରକ୍ଷା କରିପାରୁନି। ଆକାଶକୁ ସ୍ପର୍ଶ କରିଥିବା ଆପଣଙ୍କର ଖୁବ୍ ଉଜ୍ଜଳ ବର୍ଣ୍ଣ ଦେଖି ଏବଂ ଆପଣଙ୍କର ଚକ୍ଷୁ ଓ ମୁଖକୁ ଦେଖି ମୁଁ ଭୀତତ୍ରସ୍ତ ହେଉଛି, ମୁଁ ଭୟଭୀତ ହେଉଛି। କୃପା କରି ମୋ ଉପରେ ଦୟା କରନ୍ତୁ। ଏହି ରୂପ ମୋତେ ମାନେ ବିଚଳିତ କରିଦେଉଛି, ମୁଁ ନିଜକୁ ସନ୍ତୁଳିତ ରଖିପାରୁନାହିଁ, ମୁଁ ନିଜକୁ ସ୍ଥିରତା ରଖିପାରୁନାହିଁ। ତାପରେ କ'ଣ ହେଇଛି ନା, ଆହୁରି ଭୟଭୀତ ରୂପ ଅର୍ଜୁନ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ନା, ସମସ୍ତେ ଭଗବାନଙ୍କର ମୁଖ ଗହ୍ୱରରେ ପ୍ରବେଶ କରି ମୃତ୍ୟୁବରଣ କରୁଛନ୍ତି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ସମସ୍ତ ଯୋଦ୍ଧାମାନେ କେହି କେହି ଭଗବାନଙ୍କର ଦନ୍ତରେ ବାଜି ନଷ୍ଟ ଭ୍ରଷ୍ଟ ହୋଇ ବାହାରି ଆସୁଛନ୍ତି। ସମସ୍ତଙ୍କର ମୃତ୍ୟୁର ବିଭୀଷିକା ଯେଉଁ ଅର୍ଜୁନଙ୍କର ମନରେ ଥିଲା ନା, ମାନେ ଯୁଦ୍ଧର ବିଭୀଷିକା କ'ଣ ହବ ଦେଖିବା ପାଇଁ, ସେ ଯୁଦ୍ଧର ବିଭୀଷିକା ଅର୍ଜୁନ ତାଙ୍କର ଚକ୍ଷୁ ସମ୍ମୁଖରେ ସେହି ବିଶ୍ୱରୂପରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଭଗବାନ ଏହି ରୂପକୁ ଦେଖେଇ ଅର୍ଜୁନଙ୍କୁ କ'ଣ ମାନେ ଦେଖେଇବାକୁ ଚାହୁଁଛନ୍ତି? ହରେ କୃଷ୍ଣ।
ସେ ଦେଖେଇବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଯୋଉ ଜନ୍ମ ମୃତ୍ୟୁ ଚକ୍ର, ଯିଏ ଯାଉଛି ସେ ପୁଣି ଏଇଠିକି ଆସୁଛି, ସେ ମୋ ପାଖକୁ ଆସୁଛି, ମୋ ପାଖରୁ ହିଁ ଯାଉଛି।
ସମସ୍ତଙ୍କର ମୃତ୍ୟୁର ବିଭୀଷିକା, ସେଥିରେ ପୁଣି ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମାନେ ଏ ସମସ୍ତଙ୍କର ମୃତ୍ୟୁର ବିଭୀଷିକା। ହରେ କୃଷ୍ଣ। ଆଉ କିଏ କହିବେ? ବିନୋଦିନୀ ମାତାଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ।
ସେ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ହଉଛି ପରମ ପୁରୁଷ ଭଗବାନ, ମାନେ ତିନି କାଳର ସୃଷ୍ଟି ପ୍ରଳୟ ସବୁ କିଛି ମୋ ଦ୍ଵାରା ହିଁ ସମ୍ଭବ ହଉଛି ବୋଲି।
ସିଏ
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ସିଏ ଜଣାଉଛନ୍ତି ଯେ ତୁମେ ଯୁଦ୍ଧ ଖାଲି ନିମିତ୍ତ ମାତ୍ର ହେଇକି ରୁହ, ମୋ ଦ୍ଵାରା ଏମାନେ ସବୁ ମରିଯିବେ, ମୁଁ ଏମାନଙ୍କୁ ସବୁ ନଷ୍ଟ ଭ୍ରଷ୍ଟ କରିବି।
ଯୁଦ୍ଧର ବିଭୀଷିକାକୁ ସେ ଦର୍ଶନ କରୁଛନ୍ତି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଧୃତରାଷ୍ଟ୍ରଙ୍କର ପୁତ୍ର କେହି ବି ରହିନାହାନ୍ତି, ସମସ୍ତେ ମୃତ୍ୟୁ, ସମସ୍ତଙ୍କୁ ମୁଁ ମୃତ୍ୟୁ ପ୍ରଦାନ କରିସାରିଛି। ଏହି ପ୍ରକାର ଯୋ କଥା ସିଏ କରୁଛନ୍ତି। କିନ୍ତୁ ଏହି କଥାରେ ଭଗବାନ ତାଙ୍କର ଦେଇଥିବା ଗୋଟିଏ ବଚନର ସତ୍ୟତା ପାଳନ କରୁଛନ୍ତି। କ'ଣଟା ସେଇଟା କିଏ କହିପାରିବେ? ହରେ କୃଷ୍ଣ। ଭଗବାନ ଯାହା କହିଥିଲେ ସେଇ କଥାର ପ୍ରତିପାଦିତ କରୁଛନ୍ତି। ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକ। ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ସିଏ ଜଣେଇବାକୁ ଚାହୁଁଛନ୍ତି ଯେ ସୃଷ୍ଟିର ଆରମ୍ଭ ସିଏ, ଅନ୍ତ ବି ସିଏ।
ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକ, ଅତି ପ୍ରିୟ ଶ୍ଲୋକ ଭଗବତ ଗୀତାର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ବାସ୍, ଭଗବାନ କୃଷ୍ଣ ତାହାକୁ ପ୍ରତିପାଦିତ କରୁଛନ୍ତି। ଅଧର୍ମକୁ ମୁଁ କେବେ ସହିପାରିବି ନାହିଁ, ସମସ୍ତ ଅଧର୍ମକୁ ମୁଁ ବିନାଶ କରିବା ପାଇଁ କାଳର ରୂପ ଧାରଣ କରିଛି ଏବଂ ସେଇ ଅଧର୍ମ ବିନାଶ ହେଉଛନ୍ତି। ମୁଖ ମଧ୍ୟରେ ସମସ୍ତେ ବିନାଶ ହେଉଛନ୍ତି। କେମିତି ନା, ଯେମିତି ନଦୀ ପ୍ରବାହମାନ ହୋଇ ସମୁଦ୍ରରେ ମିଶି ଯାଇଥାଏ ଏବଂ ଯୋଉ କୀଟ ଯେମିତି ଆସି ଅଗ୍ନିରେ ମୃତ୍ୟୁବରଣ କରିଥାଏ, ସେଇ ପ୍ରକାର ଭାବରେ ସମସ୍ତେ ଆସି ଭଗବାନଙ୍କ ନିକଟରେ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁବରଣ ତ କରୁଛନ୍ତି, କିନ୍ତୁ ମୃତ୍ୟୁବରଣ ଦୁଇ ପ୍ରକାର ବର୍ଣ୍ଣନା କରିବାର ଅଭିପ୍ରାୟ ମଧ୍ୟ ଏଇଟା ରହିଛି। ନଦୀ ସମୁଦ୍ରରେ ମିଶିବା ଏବଂ ପତଙ୍ଗ କୀଟ ଆସି ଅଗ୍ନିରେ ପଡ଼ି ମରିବା, ଏ ଦୁଇଟା ଭିତରେ କ'ଣ କହିବାକୁ ଚାହୁଁଛନ୍ତି ଭଗବାନ କୃଷ୍ଣ? କିଏ କହିପାରିବେ? ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ନଦୀ ସମୁଦ୍ରରେ ମିଶିବା ପ୍ରଭୁଜୀ, ସିଏ ହଉଛି ଗୋଟେ ପ୍ରାକୃତିକ ଜିନିଷ ଆଉ ଧର୍ମ। ନଦୀର ବିଲୀନ ବା ସମୁଦ୍ରରେ। କିନ୍ତୁ ଯୋଉଟା କି ଆଲୁଅରେ ପଡି ପୋକ ମରିବା, ସେଟା ହଉଛି ଗୋଟେ ଲୋଭ ବା ଗୋଟେ ପ୍ରଭାବିତ ହେବା।
ବହୁତ ବଢିଆ। ହରେ କୃଷ୍ଣ ପ୍ରଭୁଜୀ, ବହୁତ ବଢିଆ, ହରି ବୋଲ। ପ୍ରକୃତରେ ନଦୀ ସମୁଦ୍ରରେ ମିଶିବା ଇଏ ହେଲା ପ୍ରକୃତି। ଯେଉଁମାନଙ୍କର ପ୍ରକୃତି ସମୟ ଶେଷ ହୋଇଛି, ସେମାନେ ମଧ୍ୟ ମୋ ସହିତ ମିଶିଯାଆନ୍ତି, ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଯେଉଁମାନେ ପାପ କର୍ମ କରିଥାନ୍ତି, ସେମାନେ ନିଜର ଇନ୍ଦ୍ରିୟ ସୁଖ ଅଗ୍ନି ବା ଆଲୁଅକୁ ଦେଖି ଯେଉଁ ପ୍ରକାର ଭାବରେ ପତଙ୍ଗ ଆକୃଷ୍ଟ ହୋଇ ଅଗ୍ନି ପାଖକୁ ବା ଆଲୋକ ପାଖକୁ ଯାଏ ଏବଂ ସେଠାରେ ମୃତ୍ୟୁବରଣ କରିଥାଏ, ସେହି ପ୍ରକାର ଭାବରେ ଯେଉଁମାନେ ଅଧର୍ମ ପାଳନ କରି ସଂସାରରେ ଆନନ୍ଦ ପାଳନ କରି ମୋତେ ଭୁଲି ଯାଇ ମୃତ୍ୟୁବରଣ କରିଥାନ୍ତି, ସେଇମାନେ ମଧ୍ୟ ମୋ ପାଖରେ ଦେଖ, ସମସ୍ତ ପ୍ରକାର ମୃତ୍ୟୁ ମୋ ପାଖରେ ତୁମେ ଦେଖ, ମୁଁ ହେଲି କାଳ ରୂପ। ତ ବର୍ତ୍ତମାନ କୌରବମାନେ ସେମାନେ ଯେଉଁ ପ୍ରକାର ଅଧର୍ମ କରିଥିଲେ, ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିବାର ସମୟ ଥିଲା, ତାହାର କାରଣ ସ୍ୱରୂପ ସେମାନେ ପତଙ୍ଗ ରୂପରେ ଆସି ଅଗ୍ନିରେ ମଧ୍ୟରେ ପଶି ଯାଉଛନ୍ତି। ମନୁଷ୍ୟକୁ ଜୀବନ କାଳ ମିଳିଛି, ସିଏ ବଞ୍ଚିବା ପାଇଁ, ଭଗବାନଙ୍କୁ ଭକ୍ତି କରିବା ପାଇଁ। ଯଦି ସେଇ ଜୀବନ କାଳକୁ ସିଏ ଅଧର୍ମର କର୍ମରେ ଲଗାଇ ଦିଏ, ଅନିଷ୍ଟ କର୍ମରେ ଲଗାଏ, ତେବେ ତାର ସେହି ମୂଲ୍ୟବାନ ଜୀବନ ନଷ୍ଟ ହୋଇଯାଇଥାଏ ଏବଂ ତାକୁ ହରେଇବାକୁ ହିଁ ପଡ଼ିଥାଏ। 31 ନମ୍ବର ଶ୍ଲୋକ, ଆଖ୍ୟାହି ମେ କୋ ଭବାନୁଗ୍ର ରୂପ ନମସ୍ତୁ ତେ ଦେବ ବର ପ୍ରସିଦ୍ଧ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟମ ନହି ପ୍ରଜାନାମି ତବ ପ୍ରବୃତ୍ତି। ଭଗବାନ 31 ନମ୍ବର ଶ୍ଲୋକରେ ଏକଥା କହିଛନ୍ତି, ହେ ଦେବ ଦେବ, ଅର୍ଜୁନ କହୁଛନ୍ତି, ହେ ଦେବ ଉଗ୍ର ରୂପ, ଦୟାକରି ମୋତେ କୁହନ୍ତୁ ଆପଣ କିଏ, ଆପଣଙ୍କର ପ୍ରୟୋଜନ କ'ଣ? ତ ଭଗବାନ କ'ଣ କହୁଛନ୍ତି 32 ନମ୍ବର ଶ୍ଲୋକରେ? କାଳୋସ୍ମି ଲୋକକ୍ଷୟକୃତ ପ୍ରବୃଦ୍ଧ, ମୁଁ କାଳ, ସଂସାରର ମହାନ ସଂହାରକ। ମୁଁ ସେହି ସବୁ ଲୋକଙ୍କୁ ନାଶ କରିବାକୁ ଆସିଛି, ମୁଁ ସେହି ସବୁ ଲୋକଙ୍କୁ ନାଶ କରିବାକୁ ଆସିଛି। ମହାଭାରତ ଯୁଦ୍ଧରେ ସମସ୍ତେ ନଷ୍ଟ ଯାଇଥିଲେ, କେତେ ଜଣ ବଞ୍ଚିଥିଲେ? ହରେ କୃଷ୍ଣ।
ହରେ କୃଷ୍ଣ। 7 ଜଣ।
7। ହରେ କୃଷ୍ଣ। 7 ଜଣ ପ୍ରଭୁ କିଏ କିଏ?
ପାଣ୍ଡବ 5 ଭାଇ।
ହଁ।
ଆଉ ଆପଣଙ୍କର କୃପାଚାର୍ଯ୍ୟ।
ହଁ।
ଆଉ ଅଶ୍ୱତ୍ଥାମା।
7 ହେଇଗଲେ।
ଆଜ୍ଞା।
ଦ୍ରୌପଦୀ ବି ଥିଲେ, ବଞ୍ଚିଥିଲେ।
ଦ୍ରୌପଦୀ ଯୁଦ୍ଧରେ ଭାଗ ନେଇନଥିଲେ ପ୍ରଭୁଜୀ।
କୃଷ୍ଣ ବଞ୍ଚିଥିଲେ।
କୃଷ୍ଣ ଯୁଦ୍ଧରେ ଭାଗ ନେଇନଥିଲେ ପ୍ରଭୁଜୀ। ଆଉ କିଏ ଥିଲେ? 10 ଜଣ ବଞ୍ଚିଥିଲେ ପ୍ରଭୁଜୀ ଯାହା କହିଲେ 7 ଜଣ।
କୃତବର୍ମା ଥିଲେ।
ହଁ, ସେଥିରେ କୃତବର୍ମା ଥିଲେ, ସାତ୍ୟକୀ ଥିଲେ, ଯୁଯୁତ୍ସୁ ଥିଲେ। ଏହି 10 ଜଣ କେବଳ ରହିଥିଲେ। ସାତ୍ୟକୀ ହେଉଛନ୍ତି ନାରାୟଣ ସେନା, କିନ୍ତୁ ସେ ଭଗବାନଙ୍କର ପାଖରେ ବିନୀତ ପ୍ରାର୍ଥନା କରି ସେ ଭଗବାନଙ୍କ ସହିତ ରହିଥିଲେ। କୃତବର୍ମା ହେଉଛନ୍ତି ନାରାୟଣ ସେନା ଏବଂ ସିଏ ଦୁର୍ଯ୍ୟୋଧନ ସପକ୍ଷରେ ଥିଲେ। କୃପାଚାର୍ଯ୍ୟ ସିଏ ଦୁର୍ଯ୍ୟୋଧନ ସପକ୍ଷରେ ଥିଲେ। ଅଶ୍ୱତ୍ଥାମା ସିଏ ଦୁର୍ଯ୍ୟୋଧନ ସପକ୍ଷରେ ଥିଲେ। ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଚିରଞ୍ଜୀବୀ, ସଦା ସଦାବେଳେ ରହିଛନ୍ତି। କୃତବର୍ମା କେବଳ ନାରାୟଣ ସେନାରୁ ସିଏ ରହିଲେ। ଏପଟେ ପାଣ୍ଡବମାନଙ୍କ ସହିତ ନାରାୟଣ ସେନାରୁ ସାତ୍ୟକୀ ଯୁଦ୍ଧ କରି ସିଏ ରହିଲେ। ଯୁଯୁତ୍ସୁ କିଏ? ହରେ କୃଷ୍ଣ। ସିଏ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର। ଯୁଯୁତ୍ସୁ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ପୁତ୍ର।
ଧୃତରାଷ୍ଟ୍ରଙ୍କ ପୁତ୍ର, ଶେଷ ପୁତ୍ର।
ଧୃତରାଷ୍ଟ୍ରଙ୍କ ପୁତ୍ର, କିନ୍ତୁ ଗାନ୍ଧାରୀଙ୍କର ନୁହେଁ।
ଲାଷ୍ଟ ପୁତ୍ର ତାଙ୍କର।
ଧୃତରାଷ୍ଟ୍ରଙ୍କର ପୁତ୍ର କିନ୍ତୁ ଗାନ୍ଧାରୀଙ୍କର ନୁହେଁ। ତ ସିଏ ଯୁଯୁତ୍ସୁ ପ୍ରକୃତରେ ସୁଗଧା ନାମଙ୍କର ଜଣେ ଦାସୀଙ୍କର ସହିତ ଧୃତରାଷ୍ଟ୍ରଙ୍କର ଔରସରୁ ସେ ଜନ୍ମ ହେଇଥିଲେ। ପ୍ରକୃତରେ ଧୃତରାଷ୍ଟ୍ରଙ୍କର 101 ପୁତ୍ର। ସିଏ ବଡ଼ ଥିଲେ। ଯୁଧିଷ୍ଠିର, ଭୀମ ପରେ ପରେ ସେ ଜନ୍ମ ହେଇଛନ୍ତି। ତ ଏ ପ୍ରକାର ଭାବରେ ଧୃତରାଷ୍ଟ୍ରଙ୍କର ସନ୍ତାନ ସଂଖ୍ୟା 102। ତ ଠିକ ଅଛି। ତ ଏ ପ୍ରକାର ଭାବରେ ସିଏ ବି ମାନେ ଜୀବିତ ରହିଥିଲେ। ଏହି 10 ଜଣଙ୍କୁ ଛାଡ଼ିଲେ ବାକି ସମସ୍ତେ ମୃତ ହୋଇଥିଲେ। ତାପରେ କ'ଣ ହେଲା? ଯଦି ସମସ୍ତେ ଆସି ଏଠାରେ ମୃତ ହେଇଗଲେଣି, ତେବେ ମୋତେ ଆଉ ଯୁଦ୍ଧ କରିବାକୁ କାହିଁକି କହୁଛନ୍ତି? ମୁଁ ଆଉ କ'ଣଟା ଯୁଦ୍ଧ କରିବି? ସମସ୍ତେ ତ ମୃତ। ତ ଭଗବାନ କ'ଣ କହୁଛନ୍ତି 33 ନମ୍ବର ଶ୍ଲୋକରେ? ତସ୍ମାତ୍ ଉତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧಂ ମୟୈବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚୀ। ହେ ସବ୍ୟସାଚୀ ଅର୍ଜୁନ, ମୁଁ ତୁମକୁ ଗୌରବ ପ୍ରଦାନ କରିବା ପାଇଁ କହୁଛି, ତୁମେ କେବଳ ନିମିତ୍ତ ହୁଅ, ତୁମେ କେବଳ ମୋ ନିମିତ୍ତ କର୍ମ କର, ଯାହା କରିବା କଥା ମୁଁ କରିଚାଲିଛି। ତ ଅର୍ଜୁନ କହୁଛନ୍ତି, କ'ଣ ମୁଁ ଏ ସମସ୍ତଙ୍କୁ ମାରିପାରିବି? ମୋ ପାଖରେ କ'ଣ ଏସବୁ ଶକ୍ତି ଅଛି? କୃଷ୍ଣ କହୁଛନ୍ତି, ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥା ନ୍ୟାନପି ଯୋଧ ବୀରାନ ମୟା ହତାଂସ୍ତ୍ୱଂ ଜହିମାଂ ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନା। ତୁମେ ହେଉଛ ସବ୍ୟସାଚୀ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଆଦି ବିଶିଷ୍ଟ ଯୋଦ୍ଧାମାନେ ସମସ୍ତେ ମରିସାରିଛନ୍ତି, ଅର୍ଥାତ୍ ତୁମେ ସମସ୍ତଙ୍କୁ ମାରିପାରିବ, କେବଳ ତୁମେ ଯୁଦ୍ଧ କର ଏବଂ ବିଜୟ ପ୍ରାପ୍ତ କର। ଯେତେବେଳେ ଏହି କଥା ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚିଲା, ଧୃତରାଷ୍ଟ୍ରଙ୍କର ମନ କ'ଣ ହେଇଥିବ?
ବିଷାଦରେ ମାନେ ଭାଙ୍ଗି ପଡିଥିବେ।
ଧୃତରାଷ୍ଟ୍ର ଭାଙ୍ଗି ପଡ଼ିଲେ, ଭୟରେ କମ୍ପି ଉଠିଲେ,
ଥରି ଉଠିଲେ।
ତ ସେହି କମ୍ପମାନ ଶରୀରରେ ଅର୍ଜୁନ ମଧ୍ୟ ଏପଟେ କ'ଣ କରିଛନ୍ତି? ହାତ ଯୋଡ଼ି ଭଗବାନ କୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି ଏବଂ ଅସ୍ପଷ୍ଟ ଶବ୍ଦରେ ସିଏ ଭଗବାନଙ୍କୁ କହୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ କଥା କହିଥିଲି ପ୍ରଥମେ, ଭଗବାନଙ୍କୁ କହିବାର ଯେଉଁ ତରିକା ବା ଯାହାକୁ କୁହାଯାଏ ପ୍ରାର୍ଥନା, ପ୍ରଥମେ ଭଗବାନଙ୍କର ଗୁଣଗାନ କରିବା, ତାପରେ ପ୍ରଣାମ କରିବା ଭଗବାନଙ୍କୁ, ତାପରେ କ୍ଷମା ଯାଚନା କରିବା ଏବଂ ନିଜର ବ୍ୟଥାକୁ ନିବେଦନ କରିବା। ଇଏ ହେଉଛି ପ୍ରାର୍ଥନାର ଅବସ୍ଥା। ଆଳତି କରି ଭଗବାନଙ୍କର ଗୁଣଗାନ, ସାଷ୍ଟାଙ୍ଗ ପ୍ରଣାମ କରି ପ୍ରଣିପାତ, ତାପରେ ଭଗବାନଙ୍କ ଆଗରେ କ୍ଷମା ଯାଚନା କରି, ଯାହାକି ପୁଷ୍ପାଞ୍ଜଳି ବା ପୁଷ୍ପ ଅର୍ପଣ, ତାପରେ ନିବେଦନ। ତ ସେହି ବ୍ୟବସ୍ଥାକୁ ଅର୍ଜୁନ ମଧ୍ୟ 36 38 ଶ୍ଲୋକରେ ଗୁଣଗାନ, 39 40ରେ ପ୍ରଣାମ, 41 44ରେ କ୍ଷମା ଯାଚନା ଏବଂ 45 46ରେ ପୁଣି ନିବେଦନ ସେ କରୁଛନ୍ତି। ତ କ୍ଷମା ଯାଚନା ହିସାବରେ ସେ କ'ଣ କହୁଛନ୍ତି? ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦಂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। ମୁଁ ଆପଣଙ୍କର ଏ ମହିମାକୁ ଜାଣିନଥିଲି, ମୁଁ ଆପଣଙ୍କୁ ଆପଣଙ୍କର ଏ ମହିମା ମୁଁ ଜାଣିନି, ମୁଁ ଆପଣଙ୍କୁ ମିତ୍ରତା ପୂର୍ବକ କେତେବେଳେ କୃଷ୍ଣ, କେତେବେଳେ ଯାଦବ, କେତେବେଳେ ସଖା, ଏହି ପ୍ରକାର ଭାବରେ ସମ୍ବୋଧନ କରିଦେଇଛି। ପ୍ରକୃତରେ ଆପଣଙ୍କର ମହିମା ଅଜ୍ଞତା ପୂର୍ବକ ମୋର ମୂର୍ଖତା ବଶତଃ ବା ମୋର ଆବେଗ ବଶତଃ ମୁଁ ଯାହା କିଛି ଆପଣଙ୍କୁ କହିଦେଇଛି, ସେଥିରେ ମୋତେ କ୍ଷମା କରନ୍ତୁ, ସେଥିରେ ମୋତେ କ୍ଷମା କରନ୍ତୁ। କେଉଁ ପ୍ରକାର ଭାବରେ କ୍ଷମା? ଯେମିତି ପିତା ପୁତ୍ରକୁ କ୍ଷମା କରିଦେଇଥାଏ, ମିତ୍ର ମିତ୍ରକୁ କ୍ଷମା କରିଥାଏ, ପତି ପତ୍ନୀ ଏବଂ ପତ୍ନୀ ପତିକୁ କ୍ଷମା କରିଥାଏ, ସେହି ପ୍ରକାର ଭାବରେ ମୋତେ କ୍ଷମା କରନ୍ତୁ। କ୍ଷମା କରିବାର ସ୍ଥିତି ମଧ୍ୟ ଏ ପ୍ରକାର ଅଛି। ଯାହା ପାଖରେ ବହୁତ ସମ୍ପର୍କ ରହିଥାଏ, ପିତା ପୁତ୍ର, ପୁତ୍ର ପିତା, ପତି ପତ୍ନୀ, ପତ୍ନୀ ପତି, ମିତ୍ର ମିତ୍ର ଭିତରେ କ୍ଷମା ହେଉଛି ମହାନତା। ଯଦି କ୍ଷମା ନାହିଁ ତେବେ ତିଷ୍ଠି ପାରିବନି, ସମ୍ପର୍କ ତିଷ୍ଠି ପାରିବନି। ତେଣୁ ଆପଣ ମୋତେ କ୍ଷମା କରନ୍ତୁ। ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା, ମୁଁ ଏହି ରୂପ ଦେଖି ଅତି ପ୍ରସନ୍ନ ହେଲି, କିନ୍ତୁ ମୋର ମନ ମଧ୍ୟ ବ୍ୟାକୁଳ ହେଉଛି। ଆପଣ କୃପା କରି ଆପଣ ସେହି ପୂର୍ବ ରୂପ, ଅର୍ଥାତ୍ ମାନେ ପୂର୍ବ ରୂପକୁ ପ୍ରକଟ ହୁଅନ୍ତୁ। କୃଷ୍ଣ କହୁଛନ୍ତି କେଉଁ ରୂପ? ତ ଅର୍ଜୁନ କହୁଛନ୍ତି ସେହି ଚତୁର୍ଭୁଜ ରୂପ, ଯାହାକି ଆପଣ ଶଙ୍ଖଚକ୍ର ଗଦା ପଦ୍ମ ଧରି ରହିଥାନ୍ତି, ମୁଁ ଆପଣଙ୍କୁ ସେହି ରୂପରେ ଦେଖିବାକୁ ଚାହୁଁଛି। ଅର୍ଥାତ୍ ଭଗବାନଙ୍କର ବିଶ୍ୱରୂପ, ଚତୁର୍ଭୁଜ ରୂପ ସମାନେ, ସେହି ରୂପକୁ ହିଁ ଦେଖିବାକୁ ଚାହୁଁଛି। ତାପରେ ପରେ ଅର୍ଜୁନ ତାପରେ ଦ୍ୱିଭୁଜ ରୂପ, ଭଗବାନଙ୍କର ସେଇ ମୂଳ ରୂପ ଦ୍ୱିଭୁଜ ରୂପ ମଧ୍ୟ ଦେଖିବାକୁ ଚାହିଁଲେ। ଭଗବାନ କ'ଣ କଲେ? ପରବର୍ତ୍ତୀ ପରିସ୍ଥିତିରେ ଚତୁର୍ଭୁଜ ରୂପ ଏବଂ ତାପର ଭାବରେ ଦ୍ୱିଭୁଜ ରୂପ ମଧ୍ୟ ଭଗବାନଙ୍କୁ ପ୍ରଦର୍ଶନ କରାଇଲେ। ତ ଯେଉଁ ଏଇ ଯେଉଁ ତିନିଟା ରୂପ ଦେଖାହେଲା, ବିଶ୍ୱରୂପ, ଚତୁର୍ଭୁଜ ରୂପ ଆଉ ଭଗବାନଙ୍କର ସେହି ଦ୍ୱିଭୁଜ ରୂପ, ତ ଏ ଭିତରୁ ସବୁଠାରୁ ଶ୍ରେଷ୍ଠ ରୂପ କୋଉଟା?
ହରେ କୃଷ୍ଣ।
ହରେ କୃଷ୍ଣ।
ଦ୍ୱିଭୁଜଧାରୀ।
ଭଗବାନଙ୍କର ଦ୍ୱିଭୁଜ ରୂପଟା ହଉଛି ସବୁଠାରୁ ଶ୍ରେଷ୍ଠ।
ଦ୍ୱିଭୁଜଧାରୀ ହଉଛି ସବୁଠାରୁ ଶ୍ରେଷ୍ଠ। ଏଇ ରୂପ ଦେଖିବା ପାଇଁ କଣ ଯୋଗ୍ୟତା? ବେଦ ପଢିଲେ ହବ?
ହରେ କୃଷ୍ଣ।
ବେଦର କର୍ମ। ହରେ କୃଷ୍ଣ।
ହରେ କୃଷ୍ଣ ଭକ୍ତ ହବାକୁ ପଡିବ।
ହଁ, ବେଦ ବେଦର ଯୋଉ ଭୌତିକ ବନ୍ଧନରେ ବେଦକୁ ବ୍ୟବହାର କରି ଯଦି ଆମେ ବେଦ ପଢ଼ିବା, ତେବେ ଆମେ ଭଗବାନଙ୍କର ଏହି ରୂପକୁ ଜାଣିପାରିବା ନାହିଁ। ତପସ୍ୟା କରିବା ଦ୍ୱାରା, ଦାନ ଦେବା ଦ୍ୱାରା, ପୂଜା କରିବା ଦ୍ୱାରା, ପୁଣ୍ୟ ଅର୍ଜନ କରିବା ଦ୍ୱାରା ମଧ୍ୟ ଏସବୁ ଜିନିଷ ଜାଣିହେବନି। କେବଳ ଭଗବାନଙ୍କୁ ଅନନ୍ୟ ଭକ୍ତି କଲେ ହିଁ ଗୋପୀମାନଙ୍କ ପରି ସେଇ ପ୍ରକାର ରୂପକୁ ଆମେ ପ୍ରାପ୍ତ କରିପାରିବା। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ଅର୍ଜୁନ, କେବଳ ଅନନ୍ୟ ଭକ୍ତି ଦ୍ୱାରା ତୁମେ ମୋର ଏହି ରୂପକୁ ଦେଖିପାରିବ। ଅନନ୍ୟ ଭକ୍ତି ଦ୍ୱାରା ତୁମେ ଏହି ରୂପକୁ ଦେଖିପାରିବ, ଯେଉଁ ରୂପରେ ମୁଁ ତୁମର ଆଗରେ ଛିଡ଼ା ହୋଇଛି। ଏ ପ୍ରକାର ସାକ୍ଷାତ ଦର୍ଶନ ମଧ୍ୟ ତୁମେ କରିପାରିବ। ଏହି ପ୍ରକାର ଭାବରେ ତୁମେ ମୋର ଜ୍ଞାନର ରହସ୍ୟ ମଧ୍ୟ ତୁମେ ଜାଣିପାରିବ। ଅର୍ଥାତ୍ ଭଗବାନଙ୍କର ଯେଉଁ ଜ୍ଞାନର ରହସ୍ୟ ମଧ୍ୟ ଜାଣିବା ପାଇଁ ଭକ୍ତିର ଆବଶ୍ୟକ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହಂ ମେବ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରଂତପ। ତାପରେ ଭଗବାନ କ'ଣ କହିଛନ୍ତି? ଅର୍ଜୁନଙ୍କୁ ଶୁଦ୍ଧ ଶୁଦ୍ଧ ଭକ୍ତି କରିବା ପାଇଁ ପରାମର୍ଶ ଦେଇଛନ୍ତି। ଶୁଦ୍ଧ ଭକ୍ତି ଦ୍ୱାରା ହିଁ ତୁମେ ମୋର ସେହି ଅଲଭ୍ୟ ରୂପକୁ ତୁମେ ପ୍ରାପ୍ତ କରିବ, ଯେଉଁ ରୂପକୁ ମାନେ ଜ୍ଞାନୀ ଗୁଣୀ ମହର୍ଷିମାନେ ମଧ୍ୟ ପ୍ରାପ୍ତ କରିନାହାନ୍ତି। ଏବଂ ସେହି ଯେଉଁ ରୂପ ପ୍ରାପ୍ତ କରିବା ପାଇଁ ଏଠାରେ ଅର୍ଜୁନଙ୍କୁ ଭକ୍ତି କରିବା ପାଇଁ କହିଲେ, ସେହି ଭକ୍ତି ଯୋଗ, ଭକ୍ତି ଯୋଗ ଖଣ୍ଡ ତ ଆମର ଚାଲିଛି, ସେ ଭକ୍ତି ଯୋଗର ଶେଷ ଅଧ୍ୟାୟ ବା ଭକ୍ତି ଯୋଗ ଆମେ ଆସନ୍ତାକାଲି ପଢ଼ିବା। ତ ଏଥିରୁ ଏ ଅଧ୍ୟାୟରୁ ଆମେ ଏତିକି ଜାଣିପାରିବା ଯେ ସଦାବେଳେ ଜ୍ଞାନର ଉପହାର, ଜ୍ଞାନ ଅନ୍ୟକୁ ପ୍ରଦାନ କରିବା ଦରକାର। ଅନ୍ୟ ପାଇଁ ଅନ୍ୟକୁ ଜ୍ଞାନ ପ୍ରଦାନ କଲେ ନିଜର ଜ୍ଞାନ ମଧ୍ୟ ବୃଦ୍ଧି ହୋଇଥାଏ, ନିଜର ଜ୍ଞାନ ମଧ୍ୟ ବୃଦ୍ଧି ହୋଇଥାଏ। ସମୟକୁ ଆଦର କରିବା ଦରକାର। ଆଦର କରି କାଳ ମୁଣ୍ଡ ଉପରେ ଅଛି ଭାବି ପ୍ରତି ମୁହୂର୍ତ୍ତରେ ଆମେ ଆଧ୍ୟାତ୍ମିକ ଚିନ୍ତନ ସହିତ ସମୟର ସଦୁପଯୋଗ କରିବା। ଠିକ୍ ଅଛି, ଆଜି ଗୋଟେ ଦିନ ମୁଁ ଟିକେ ପାପ କରିଦେଉଛି, କାଲିକି ପୁଣ୍ୟ କରିବି, ଏ ପ୍ରକାର ହେଇପାରିବନି। ପ୍ରତି ମୁହୂର୍ତ୍ତ ପ୍ରତି ସମୟର ଆଦର ଅଛି ଏବଂ ପ୍ରତି ସମୟ ଆଦରର ଆମେ ପୁଣ୍ୟ କାମ କରିବା ଦରକାର। ପ୍ରାର୍ଥନାର କଳା ବା ପ୍ରାର୍ଥନାର ବିଧି ଜାଣିବା ଦରକାର। ଆମେ ଭଗବାନଙ୍କ ସହିତ ରହିବା, ତାର ଅର୍ଥ ପ୍ରତି ଜାଗାରେ ଭଗବାନଙ୍କୁ ମାନେ ଅନୁଭବ କରିବା, ଭଗବାନଙ୍କର ବିଶ୍ଵରୂପ ଦର୍ଶନ ପାଇଁ ପ୍ରଥମରୁ ଚତୁର୍ଥ ଶ୍ଲୋକରେ ଅର୍ଜୁନ ଅନୁରୋଧ କରିଥିଲେ। ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ଭଗବାନ ବିଶ୍ୱରୂପର ବର୍ଣ୍ଣନା କରିଥିଲେ। ନବମରୁ ଚତୁର୍ଦ୍ଦଶ ପର୍ଯ୍ୟନ୍ତ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପରେ କ'ଣ ଦେଖିଛନ୍ତି ତାକୁ ସଞ୍ଜୟ ବର୍ଣ୍ଣନା କରିଥିଲେ। 15 ନମ୍ବରରେ ଅର୍ଜୁନ ତାଙ୍କର ବିଶ୍ୱରୂପ ଦର୍ଶନର ଅନୁଭବ ପ୍ରଦାନ କରିଛନ୍ତି। ତାପରେ 15ରୁ 30 ପର୍ଯ୍ୟନ୍ତ ତାଙ୍କର ଅନୁଭବ କହିଛନ୍ତି। 31 32ରେ ଅର୍ଜୁନ ପଚାରିଛନ୍ତି ଯେ ଆପଣ କିଏ? ତାପରେ ଭଗବାନ 32 34ରେ କହିଛନ୍ତି ଯେ ମୁଁ ହେଉଛି କାଳ। 35 ଭଗବାନ ଅର୍ଜୁନ ପ୍ରାର୍ଥନା କରିଛନ୍ତି। 35ରୁ 45 ନମ୍ବର ପ୍ରାର୍ଥନାର ଯେଉଁ ରୂପ ବର୍ଣ୍ଣନା ଅଛି। ତାପରେ ଭଗବାନଙ୍କର ଚତୁର୍ଭୁଜ ରୂପ ପ୍ରଦର୍ଶନ ପାଇଁ ଶେଷରେ ଅନୁରୋଧ କରିଛନ୍ତି। 46ରୁ 47ରେ ଭଗବାନ କ'ଣ କରିଛନ୍ତି, ସେ ରୂପ ଦେଖେଇଛନ୍ତି। ତାପରେ 49ରେ ପୁଣି ଦ୍ୱିଭୁଜ ରୂପ ପାଇଁ, ଦ୍ୱିଭୁଜ ରୂପ ମଧ୍ୟ 50ରୁ 51 ନମ୍ବରରେ ଦେଖେଇଛନ୍ତି, ଯାହା ସଞ୍ଜୟ ବର୍ଣ୍ଣନା କରିଛନ୍ତି। ତାପରେ ମାନେ ଶେଷକୁ ଭଗବାନ ଏତିକି କହିଛନ୍ତି ଯେ କେବଳ ତୁମେ ଶୁଦ୍ଧ ଭକ୍ତି ଦ୍ୱାରା ମୋର ଏହି ରୂପକୁ ପ୍ରାପ୍ତ କରିପାରିବ। ସେଟା ଶେଷରେ 52ରୁ 55 ଭିତରେ ତାକୁ ବିଭିନ୍ନ ବର୍ଣ୍ଣନା କରିଛନ୍ତି। ତ ସେଇ ଭକ୍ତି ବିଷୟରେ ଆମେ ଆସନ୍ତାକାଲି ପଢ଼ିବା। ଆଜି ଯଦି କାହାର କିଛି ପ୍ରଶ୍ନ ଅଛି ଅଧ୍ୟାୟ ଉପରେ, କିଛି ପ୍ରଶ୍ନ ନେବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଉମେଶ ପ୍ରଭୁ କୁହନ୍ତୁ।
ପ୍ରଭୁଜୀ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା। ଆପଣ ମତେ କହିଲେ ଯେ କୃପାଚାର୍ଯ୍ୟ ଅମର ଅଛନ୍ତି ବୋଲି।
ହଁ।
ମୁଁ 7 ଜଣଙ୍କ ବିଷୟରେ ଜାଣିଥିଲି, କିନ୍ତୁ କୃପାଚାର୍ଯ୍ୟଙ୍କ ବିଷୟରେ ଜାଣିନଥିଲି।
କୃପାଚାର୍ଯ୍ୟଙ୍କ ବିଷୟରେ ଲେଖା ହେଇଛି ପ୍ରଭୁ, ଗୋଟେ କୃପାଚାର୍ଯ୍ୟ ଅମର ବୋଲିକିରି। ମୁଁ ବି ତ ଜାଣିନଥିଲି, କିନ୍ତୁ ଗୋଟେ ଜାଗାରେ ଲେଖା ହେଇଛି। ଦେଖିବା ସତ୍ୟତା ଦେଖିବା। ଅଶ୍ୱତ୍ଥାମା ତ ଅଛନ୍ତି, ଅଶ୍ୱତ୍ଥାମା ତ ଅଛନ୍ତି।
ପ୍ରଭୁଜୀ, ମୁଁ ଶ୍ଲୋକରେ ମୁଁ ଜାଣିଥିଲି ଯେ ସେଥିରେ କୃପ ଲେଖା ହେଇଛି, ସେ କୃପକୁ ବୋଧେ କୃପାଚାର୍ଯ୍ୟ।
ହଁ, କୃପାଚାର୍ଯ୍ୟ ହିଁ, କୃପ ହିଁ କୃପାଚାର୍ଯ୍ୟ।
ହଁ, ସେ ଶ୍ଲୋକଟା ମୁଁ କହୁଛି ପ୍ରଭୁଜୀ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମ ଚ ସପତେ ଚିରଞ୍ଜୀବୀ।
ହଁ, ତ ହେଇଗଲା।
କୃପ ହଉଛନ୍ତି ତାହେଲେ।
ହଁ, କୃପ ହଉଛନ୍ତି କୃପାଚାର୍ଯ୍ୟ, କୃପା ହଉଛନ୍ତି ତାଙ୍କର ଭଉଣୀ, ଯିଏକି ଦ୍ରୋଣଙ୍କର ସ୍ତ୍ରୀ ଥିଲେ।
ଆଚ୍ଛା, ଠିକ ଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଗିରୀଶ ପ୍ରଭୁଜୀ କୁହନ୍ତୁ।
ହଁ, ନାଇଁ, ମୁଁ ସୁଧାଂଶୁ କହୁଛି।
ହଁ, ସୁଧାଂଶୁ ପ୍ରଭୁଜୀ କୁହନ୍ତୁ।
ହଁ ପ୍ରଭୁଜୀ, ଯେତେବେଳେ ଧୃତରାଷ୍ଟ୍ର ଜାଣିପାରିଲେ ବିଭୀଷିକା, ସେ ସମୟରେ ଯୁଦ୍ଧ ବନ୍ଦ କରିବା ପାଇଁ ଆହ୍ୱାନ ଦେଇପାରିଥାନ୍ତେ।
ନିଶ୍ଚିତ ପ୍ରଭୁଜୀ।
ହେଲେ ସେ ଜାଣିବା ସତ୍ତ୍ୱେ ପୁଣି କଣ ଜିତିବାର ଆଶା ତାଙ୍କ ମନରେ ଥିଲା?
ସେଥିପାଇଁ ତ ତାଙ୍କ ନାମ ଧୃତରାଷ୍ଟ୍ର ନା। ଧୃତରାଷ୍ଟ୍ର ସେଥିପାଇଁ ତାଙ୍କ ନାମ ଦିଆହେଇଥିଲା। ଧୃତ ମାନେ କଣ? ଆମେ କହୁନେ ଇଏ ବଡ ଧୃତଟା, ସେ ପୁଣି ରାଷ୍ଟ୍ରର ଧୃତ।
ହଉ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଗିରୀଶ ପ୍ରଭୁଜୀ କୁହନ୍ତୁ।
ଆପଣଙ୍କ ବିଷୟ ମୁଁ ଟିକେ ଜାଣିନି, ଆପଣଙ୍କ ଏବାବତ କଣ?
ହଁ, ବିନୋଦିନୀ ମାତାଜୀ, ହଁ ଠିକ ଅଛି। ହରେ କୃଷ୍ଣ ପ୍ରଭୁଜୀ, ଚାର୍ଟସରେ କିଛି କ୍ୱେଶ୍ଚିନ୍ ଅଛି?
ନା ପ୍ରଭୁ, ଚାର୍ଟରେ କ୍ୱେଶ୍ଚିନ୍
ଚାର୍ଟରେ କ୍ୱେଶ୍ଚିନ୍ ନାହିଁ।
ରଖିବା।
ସମସ୍ତେ ହରେ କୃଷ୍ଣ ଚାର୍ଟସରେ ପଠେଇଛନ୍ତି, ସମସ୍ତଙ୍କୁ ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର କାର୍ତ୍ତିକ ମାସ କି ଜୟ। ସମସ୍ତେ ଜୋରରେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ଜଗନ୍ନାଥ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।